ଖଇରାରେ ୭୪ ତମ କିଓର୍ ବେ ଇ- କ୍ଲିନିକ୍ ଉଦଘାଟନ। ବାଲେଶ୍ୱର ଜିଲ୍ଲା ଖଇରା ବଣପାରିଆ ଗାୟତ୍ରୀ ମନ୍ଦିର ନିକଟରେ କିଓର୍ ବେ ଇ- କ୍ଲିନିକ୍ ଉଦଘାଟନ ହୋଇଯାଇଛି। ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଖଇରା ଆଇଆଇସି ଶ୍ରୀ ଗୟାଧର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ଡିଜିଏମ୍ ଶ୍ରୀ ସଂଗ୍ରାମଜିତ ଭଞ୍ଜ। ସମ୍ମାନିତ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ବିଭାଗର ଅବସରପ୍ରାପ୍ତ କର୍ମଚାରୀ ମେଜର ଶ୍ରୀ ରଘୁନାଥ ପାତ୍ର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁ, ବରିଷ୍ଠ ବ୍ୟବସାୟ ଶିଳ୍ପପତି ତଥା ସମାଜସେବୀ ଶ୍ରୀ ରବୀନ୍ଦ୍ର କୁମାର ବିଶ୍ୱାଳ, ସମାଜସେବୀ ତଥା ଖଇରା ବଜାର କମିଟିର ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ପୂର୍ବତନ ସରପଞ୍ଚ ଶ୍ରୀ ସୁଦର୍ଶନ ସେଠୀଙ୍କୁ ଉତ୍ତରୀୟ ଫୁଲତୋଡ଼ା ଦିଆଯାଇ ସମ୍ମାନିତ କରାଯାଇଥିଲା। ସୁଦୂର ଆସିଥିବା ଓଲିଉଡ ଅଭିନେତ୍ରୀ ସୁଶ୍ରୀ ସୁଇଟି ପଟ୍ଟନାୟକ ଉପସ୍ଥିତ ଥିଲେ, ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିଓର୍ ବେ ଇ- କ୍ଲିନିକ୍ ଦ୍ୱାରା ବିଭିନ୍ନ ରୋଗରୁ ମୁକ୍ତି ପାଇବେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବରିଷ୍ଠ ବିଶେଷଜ୍ଞ ଓ ପ୍ରଫେସରଙ୍କୁ ଔଷଧ ଚିକିତ୍ସା ଦ୍ୱାରା ଆଉ ମଧ୍ୟ ଜଣେ ପରିବାର ଏକ କାର୍ଡ ପାଇଁ ପଞ୍ଜୀକରଣ କଲେ ଏକ ବର୍ଷ ପାଇଁ ସୁଲଭ ମୂଲ୍ୟର ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ହେବ। ବାର୍ଷିକ ପଞ୍ଜୀକରଣ ପାଇଁ 1799 ଟଙ୍କା ଦେବାକୁ ପଡ଼ିବ। ବଡ଼ ବଡ଼ ମେଡିକାଲରେ ଥିବା ବିଶେଷଜ୍ଞ ପ୍ରଫେସରମାନେ ହେଲେ ଡାକ୍ତର ଜ୍ୟୋତ୍ସ୍ନା ରାଉତ, ଶିଶୁ ବିଶେଷଜ୍ଞ ଡକ୍ଟର ନିରଞ୍ଜନ କର, ଅର୍ଥୋପେଡିକ୍ ଡକ୍ଟର ମହେଶ ରଥ, ଡାଇବେଟିସ୍ ବିଶେଷଜ୍ଞ doctor Manisha Priyadarshini, general physician doctor Debapriya Sarangi, general physician doctor Sudip Mishra, pulmonologist doctor Spandan Mishra, general physician doctor Abinash Sethi, ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର କସ୍ତୁରୀ ଭରଦ୍ୱାଜ, ଜେନେରାଲ ସର୍ଜରୀ ବିଶେଷଜ୍ଞ ଡକ୍ଟର ସ୍ମରଣିକା ଶତପଥୀ, ଚର୍ମରୋଗ ବିଶେଷଜ୍ଞ ଡକ୍ଟର ପ୍ରିୟାସା ନନ୍ଦ, ଜେନେରାଲ ଫିଜିସିଆନ ବିଶେଷଜ୍ଞ ଏମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଦାନ ପ୍ରଦାନ କରି ଔଷଧ ସେବନ କରିପାରିବେ। କିଓର୍ ବେ କ୍ଲିନିକରେ ପ୍ରତ୍ୟେକ ଦିନ ସକାଳ 7ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଜଣେ ତାଲିମପ୍ରାପ୍ତ ଶ୍ରୀ ତାପସ କୁମାର ଉପାଧ୍ୟାୟ ଫାର୍ମାସିଷ୍ଟ, ଅନ୍ୟ ଜଣେ ନମିତା ପରିଡ଼ା ଫାଷ୍ଟ ନର୍ସ ଉକ୍ତ ସମୟରେ ରହୁଥିବା କ୍ଲଷ୍ଟର ମ୍ୟାନେଜର ଶ୍ରୀ ସତ୍ୟଜିତ ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର, ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ପ୍ରତୀଶ କୁମାର ବେହେରା। ଏ ସମ୍ପର୍କରେ ଏକ ଅଡ଼ିଓ ଶୁଣିବା ପରେ ସମସ୍ତ ପ୍ରକାରର ସନ୍ଦେହଜନକ ଦୂର ହେବ ବୋଲି cluster manager କହିଛନ୍ତି।
ବର୍ତ୍ତମାନ ଅନୁରୋଧ କରିବି ex captain Indian navy Raghunath Patra ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି ତାଙ୍କୁ ସ୍ୱାଗତ କରିବେ।
ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, କଥା ଓଡ଼ିଆ ନ୍ୟୁଜ୍।